ଜୀବନର ଚୁନୌତିକୁ ପାରି ହେବା ପାଇଁ ବହୁତ ପରିଶ୍ରମ ଏବଂ ସାହସର ଆବଶ୍ୟକତା ହୋଇଥାଏ। ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆଗକୁ ଆସିଯାଏ କି ଯାହା ପାଇଁ ମଣିଷ ପୂରାପୂରି ଭାଙ୍ଗିଯାଏ। ଏହି ସମୟରେ ନିଜକୁ ସମ୍ଭାଳି କରି ଆଗକୁ ବଢ଼ିବା ପାଇଁ କେବେ କେବେ ଛୋଟ ଛୋଟ ଜିନିଷ ହିଁ ଆମକୁ ପ୍ରେରଣା ଦେଇଯାଇଥାଏ। କିଛି ପଂକ୍ତି ବା କାହାର କିଛି କହିଥିବା କଥା ଆମ ହୃଦୟକୁ ଛୁଇଁ ଯାଇଥାଏ, ଯେମିତି ଆମ ଭିତରେ କେହି ସକାରାତ୍ମକ ଉର୍ଜା ପ୍ରବାହିତ କରିଦେଇଛି। ସକାରାତ୍ମକ ଭାବନା ହିଁ ସଫଳତା ଆଡ଼କୁ ଆମର ପ୍ରଥମ ପାଦ ହୋଇଥାଏ। ସକାରାତ୍ମକ ଭାବନା ଏହା ଏମିତି ଏକ ସାଧନ ଅଟେ, ଯାହାଦ୍ୱାରା ଆମେ ଖାଲି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତାହା ନୁହେଁ, ବରଂ ଅନ୍ୟକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ପ୍ରଦାନ କରିପାରିବା। ସମୟ ଏବଂ ଧୈର୍ଯ୍ୟ, ଏହି ଦୁଇଟି ସବୁଠୁ ବଡ଼ ଶସ୍ତ୍ର ଅଟେ ଜୀବନ ଯୁଦ୍ଧରେ। ଛୋଟ ଛୋଟ ସଫଳତା ହିଁ ବଡ଼ ଲକ୍ଷ୍ୟ ପାଖକୁ ନେଇଯାଇଥାଏ। ଆତ୍ମବିଶ୍ୱାସ ହିଁ ସଫଳତାର ପ୍ରଥମ ସିଢ଼ି ଅଟେ। ସ୍ୱପ୍ନକୁ ପାଇବାର ଇଚ୍ଛା ପରିଶ୍ରମକୁ ନିଜର ସାଥୀ ବନେଇ ଦେଇଥାଏ। ପ୍ରତ୍ୟେକ ସକାଳ ଏକ ନୂଆ ସୁଯୋଗ ଅଟେ, କେବଳ ନିଜ ଉପରେ ବିଶ୍ୱାସ ରଖ। ହାର ମାନିବା ପୂର୍ବରୁ ପୁଣି ଥରେ ପ୍ରୟାସ କରିବା ପାଇଁ ଭାବନ୍ତୁ। ଯିଏ ରାସ୍ତାକୁ ଡରେ ନାହିଁ, ସେ ହିଁ ନିଜର ଲକ୍ଷ୍ୟ ପାଖରେ ପହଞ୍ଚି ପାରିଥାଏ। ନିଜ ଉପରେ ଭରସା ରଖନ୍ତୁ, ଦୁନିଆ ବି ଆପଣଙ୍କ ସହ ଛିଡ଼ା ହୋଇଯିବ। ରାସ୍ତା କେବେ ବି ଶେଷ ହୋଇଯାଇନଥାଏ, କେବଳ ଚାଲିବାର ସାହସ ଥିବା ଦରକାର। ସ୍ୱପ୍ନକୁ ପାଇବା ପାଇଁ ଚାହିଁବା ପାଇଁ ପଡ଼ିଥାଏ, ନିଦରେ ତ ସମସ୍ତେ ଶୋଇଥାନ୍ତି। ଜୀବନରେ ସମସ୍ୟା ତ ଆସିବ, କିନ୍ତୁ ତାକୁ ସାମ୍ନା କରିବା ପାଇଁ ଆପଣଙ୍କୁ ଅଟଳ ହେବା ପାଇଁ ପଡ଼ିବ ଏବଂ କେବେ ବି ହାର ମାନନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ନିଜେ ହାର ମାନି ନାହାନ୍ତି, କେହି ବି ଆପଣଙ୍କୁ ହରାଇ ପାରିବ ନାହିଁ। କଷ୍ଟ ତ କେବଳ ପରୀକ୍ଷାର ହୋଇଥାଏ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ସଫଳତା ପାଇଁ ପ୍ରସ୍ତୁତ କରିଥାଏ। ଯେତେ ପର୍ଯ୍ୟନ୍ତ ସାହସ ଅଛି, ସେତେ ପର୍ଯ୍ୟନ୍ତ ହାର ହୋଇପାରିବ ନାହିଁ। ସଫଳତାର ରାସ୍ତାରେ ଚାଲିବା ପାଇଁ ପ୍ରଥମ ସୋପାନ ହେଉଛି ନିଜ ଉପରେ ବିଶ୍ୱାସ। ନିଜ ମନକୁ ଏତେ ଶକ୍ତିଶାଳୀ ବନାନ୍ତୁ କି ଅସଫଳତା ବି ଆପଣଙ୍କୁ ଅଟକାଇ ପାରିବ ନାହିଁ। ଯିଏ ସ୍ୱପ୍ନ ଦେଖିଥାଏ, ସେ ହିଁ ତାକୁ ପୂର୍ଣ୍ଣ କରିବା ପାଇଁ ନିଜର ସାହସକୁ ଏକତ୍ରିତ କରିପାରିଥାଏ।